ଆରାଧନାଡ୍ୟାନ୍ସ ଏକାଡେମୀ ତରଫରୁ ଦଶମ ଗୋଟିପୁଅ ନୃତ୍ୟ ଓ ସେମିନାର ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଦଶମ ଗୋଟିପୁଅ ଓ ଓଡ଼ିଶୀ ନୃତ୍ୟର ସେମିନାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବର୍ଣ୍ଣାଢ୍ୟ ପରିବେଶରେ ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ତ୍ରିଲୋଚନ ବରାଳ, ସଂସ୍କୃତି ପ୍ରେମୀ ଡକ୍ଟର ଏଲ୍ଏନ୍ ଅଗ୍ରୱାଲ, ବିସିଇର ମୁଖ୍ୟ ବିପିନ ବିହାରୀ ସାହୁ, ହେଲ୍ପ ଅନ୍ ଟପ୍ର ମୁଖ୍ୟ ଗୌରବ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ସମ୍ପାଦକ ଗୁରୁ ଚିତ୍ରସେନ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ଅତିଥି ଗୋଟିପୁଅର ପ୍ରଚାର ଓ ପ୍ରସାର ବିଷୟରେ ଆଲୋଚନା କରି ସନ୍ଧ୍ୟାକୁ ଉଜ୍ଜୀବିତ କରିଥିଲେ। ଏହି ଉତ୍ସବରେ ଗୁରୁ ଶ୍ରୀ ଲିଙ୍ଗରାଜ ବାରିକ, ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ, ଗୁରୁ ସତ୍ୟପ୍ରିୟ ପଲ୍ଲାଇ ଓ ଗୁରୁ ମାଗୁଣୀ ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନକ୍ଷତ୍ର ଗୁରୁକୁଳ ଭୁବନେଶ୍ୱର, ନାରାୟଣୀ ଗୋଟିପୁଅ କଳା ପରିଷଦ ଓ ଚନ୍ଦ୍ରଶେଖର ଗୋଟିପୁଅ କଳା ସଂସଦ ଇତ୍ୟାଦି ଗୁରୁ ଶ୍ରୀନିବାସ ଖଣ୍ଡୁଆରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଗୋଟିପୁଅ ନୃତ୍ୟର ପୁନରୁଦ୍ଧାର ପାଇଁ ଓ ଏହାର ପ୍ରଚାର ଓ ପ୍ରସାର ଉନ୍ନତି ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଆଶା ପ୍ରକାଶ କରିଥିଲେ।
ଆରାଧାନାଡ୍ୟାନ୍ସ ଏକାଡେମୀ ତରଫରୁ ଯେଉଁ ଗୋଟିପୁଅ ଉତ୍ସବ ପାଳନ ହେଉଛି, ଏ ଅତି ଆନନ୍ଦର କଥା। କାରଣ ଗୋଟିପୁଅ ନୃତ୍ୟ ହେଉଛି ଆମ ଓଡ଼ିଶାର ଗୋଟିଏ ଚମତ୍କାର ନୃତ୍ୟ ଶୈଳୀ। ବାହାରେ ଏଇଟା କେବଳ ଆମ ଭାରତରେ ନୁହେଁ, ସାରା ପୃଥିବୀରେ ଏତେ ପ୍ରସିଦ୍ଧି ଲାଭ କରିଛି, ଏତେ ଲୋକପ୍ରିୟତା ଲାଭ କରିଛି। ଏଇଟା ଆକ୍ଚୁଆଲି ଗୋଟେ ଚମତ୍କାର ନୃତ୍ୟ ଶୈଳୀ। ଆଉ ଏ ଯେଉଁ ଗୋଟିପୁଅ ନୃତ୍ୟ ଯେଉଁ ଅଛି, ଏ ଗୋଟିପୁଅ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟର ପ୍ରଥମ ପାହାଚ, ପ୍ରଥମ ସଂସ୍କରଣ କହିଲେ ଅତ୍ୟୁକ୍ତି ହେବନି। ସେ ଗୋଟିପୁଅ ନୃତ୍ୟକୁ ପରେ ମାର୍ଜିତ କରି ଆମର ବଡ଼ ବଡ଼ ଗୁରୁମାନେ, ଶ୍ରେଷ୍ଠ ଗୁରୁମାନେ, ଯେମିତି ଗୁରୁ ପଙ୍କଜ ଚରଣ ଦାସ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ଦେବପ୍ରସାଦ ଦାସ, ଏମାନେ ସମସ୍ତେ ଗୋଟିପୁଅ ହିଁ ପ୍ରଥମେ ଶିଖୁଥିଲେ। ସେମାନେ ତାକୁ ମାର୍ଜିତ କରି ବର୍ତ୍ତମାନ ଓଡ଼ିଶୀର ଏଇ ରୂପରେଖ ଦେଇଛନ୍ତି, ଯେଉଁ ଓଡ଼ିଶୀ ପାଇଁକି ଓଡ଼ିଶୀର ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟରେ ମୁଗ୍ଧ ହୋଇକିରି ବାହାରୁ ଶହ ଶହ, ଇଣ୍ଡିଆରୁ ତ ଶିଖୁଛନ୍ତି ସମସ୍ତେ, ବିଦେଶରୁ ମଧ୍ୟ ଶହ ଶହ ନୃତ୍ୟଶିଳ୍ପୀ ଆସିକିରି ଆମ ଏ ନୃତ୍ୟ ଶିଖୁଛନ୍ତି, ପୁଣି ସେମାନଙ୍କ ଦେଶରେ ଯାଇକି ପ୍ରଚାର ପ୍ରସାର କରୁଛନ୍ତି। ଏଇଟା ଖୁବ୍ ଆନନ୍ଦର କଥା। ଖୁବ୍ ସୁନ୍ଦର ଏ ନୃତ୍ୟଶୈଳୀ। ଆଉ ଏଇ ନୃତ୍ୟ, ଏଇ ଗୋଟିପୁଅ ନୃତ୍ୟକୁ ଆମେ ଆରାଧାନାଡ୍ୟାନ୍ସ ଏକାଡେମୀ 10 ବର୍ଷ ତଳେ ଆରମ୍ଭ କରିଥିଲୁ ଗୋଟେ ଗୋଟିପୁଅ ଅନୁଷ୍ଠାନ ଭାବେ। ପରେ ଓଡ଼ିଶୀ ଶିକ୍ଷା ବି ଦିଆଗଲା। କିନ୍ତୁ ବର୍ତ୍ତମାନ ଗୋଟିପୁଅ ନୃତ୍ୟ ଅନୁଷ୍ଠାନ ଭାବେ ବହୁତ ଏକ ପ୍ରମୁଖ ଅନୁଷ୍ଠାନ ଭାବେ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛି। ବହୁତ ସୁନ୍ଦର ଏମାନେ ପରଫର୍ମ କରନ୍ତି ଏମାନେ। ତେଣୁ ଆନନ୍ଦର କଥା, ଆମେ ଆଜି 10 ବର୍ଷ ପୂର୍ତ୍ତି କରୁଛୁ ଏ ଅନୁଷ୍ଠାନ। ଆଉ ଆମର ଏଇ ପ୍ରଚେଷ୍ଟା ଥିଲା ଯେ ସମସ୍ତେ ଜାଣନ୍ତୁ ଆମର ଗୋଟିପୁଅର ମର୍ଯ୍ୟାଦା, ଗୋଟିପୁଅର ଏ ସୁନ୍ଦର ନୃତ୍ୟଶୈଳୀକୁ ସମସ୍ତେ ଦେଖନ୍ତୁ, ଜାଣନ୍ତୁ। ଏବେ ଅଡ଼ିଏନ୍ସରେ କଥାବାର୍ତ୍ତା କରୁଥିଲେ ଲୋକ, ମୁଁ ଶୁଣିଛି ଯେ ଏତେ ସୁନ୍ଦର ନୃତ୍ୟ ଆମେ କେବେ ଦେଖିନଥିଲୁ। ବହୁତ ଭଲ ଲାଗିଲା ଦେଖିକିରି, ଆମକୁ ଆନନ୍ଦ ଲାଗୁଛି ଯେ ଆମେ ବହିପତ୍ରରେ ପଢ଼ୁଥିଲୁ, କିନ୍ତୁ ଖାଲି ଏମିତି ଦେଖିବା ପାଇଁ ପାଇନଥିଲୁ। ଆମେ ଖୁସି ଯେ ଆମେ କଷ୍ଟ କରି ଏଇଠି ଏ ଫେଷ୍ଟିଭାଲଟି କରିପାରୁଛୁ। ଗଭର୍ଣ୍ଣମେଣ୍ଟ ଆମକୁ ସବୁ ପ୍ରକାର ସାହାଯ୍ୟ କରିଛି, ତେଣୁ ଆନନ୍ଦ, ଭଲ ଲାଗୁଛି।
ତା ବିଷୟରେ କ'ଣ?
ନାଇଁ, ଲୋପ ପାଇନି। ଲୋପ ତାକୁ ଆହୁରି ଅଧିକ ପ୍ରଚାର ପ୍ରସାର କରିବା ପାଇଁ ସବୁ ଦିଗରୁ ଚେଷ୍ଟା ଚାଲିଛି। ଆମେ ଆମ ନିଜସ୍ୱ ତରଫରୁ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟ ବି ଆମକୁ ଯଥେଷ୍ଟ ସାହାଯ୍ୟ କରୁଛି। ଆଉ ଲୋପ ପାଇଯାଇଥାନ୍ତା, କିନ୍ତୁ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଖୁବ୍ ଏଇଟା ଆଦୃତି ଲାଭ କରିଛି, ଖୁବ୍ ପ୍ରଚାର ପ୍ରସାର ଲାଭ କରୁଛି, କେବଳ ଇଣ୍ଡିଆରେ ନୁହେଁ, ସାରା ପୃଥିବୀରେ। ତେଣୁ ଏଇଟା ଆନନ୍ଦର କଥା। ଆଉ ଯେହେତୁ ଆମେ ଗୋଟିପୁଅ ଅନୁଷ୍ଠାନ ଭାବେ ଆରମ୍ଭ କରିଥିଲୁ, ତାଙ୍କୁ ଆମର ଶ୍ରଦ୍ଧା ଅର୍ପଣ କରିବା ପାଇଁ ଏ ସେମିନାର 2 ଦିନ ଧରି ସେମିନାର କରିଛୁ, ସନ୍ଧ୍ୟାବେଳେ ଫେଷ୍ଟିଭାଲ କରୁଛୁ। ଏଇ ଆମର ଉଦ୍ଦେଶ୍ୟ ଥିଲା। ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଆନନ୍ଦ ପାଉଛନ୍ତି। ତେଣୁ ଆମର ଶ୍ରମ ସାର୍ଥକ ହେଇଛି, ଆମେ ବହୁତ ଖୁସି। ଆପଣମାନଙ୍କୁ ବି, ମିଡ଼ିଆ ପର୍ସନକୁ ଧନ୍ୟବାଦ ଯେ ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି ବୋଲି ଲୋକ ଜାଣୁଛନ୍ତି, ଏତେ ଲୋକପ୍ରିୟ ହୋଇପାରିଛି। Thank you.
ନମସ୍କାର, ମୁଁ ଚିତ୍ରସେନ ସ୍ୱାଇଁ, ସେକ୍ରେଟାରୀ, ଆରାଧାନାଡ୍ୟାନ୍ସ ଏକାଡେମୀ। ଆମେ 9 ବର୍ଷ ହେଲା ଏଇ ଯେଉଁ ମହୋତ୍ସବଟି କରିଆସିଥିଲୁ, 10 ବର୍ଷ କରିପାରିବୁ ନା ନାହିଁ ଭାବିକିରି 2 ବର୍ଷ ହେଲା ବସି ପଡ଼ିଥିଲୁ। ଏଇଥିପାଇଁ କି କୋଭିଡ଼ର ଯେଉଁ କରାଳ ପରିସ୍ଥିତି ଆମେମାନେ ସମସ୍ତେ ମାନେ ଆମ ପାଇଁ ଆସିଥିଲା, ତ ବର୍ତ୍ତମାନ ତାହା ଯାଇସାରିଛି ସତ, କିନ୍ତୁ ଆମେ କଳାକାରମାନଙ୍କ ପାଇଁ ଗୋଟେ ଦୁଃଖ ପହଞ୍ଚିଥିଲା ଏବଂ ଏ ମହୋତ୍ସବଟିକୁ କରିପାରିବୁ ନା ନାହିଁ ବୋଲି ଆମେ ମାନେ ଚେଷ୍ଟା, ପ୍ରାଣପଣେ ଚେଷ୍ଟା ଚଲେଇଥିଲୁ। ଆଉ ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଏଇ ମହୋତ୍ସବଟି ପୁରା ହେଇପାରିଲା। ଆଉ ଯେମିତିକି ସ୍ୱୟଂ ଜଗନ୍ନାଥ ଆସିକି ଏ ମହୋତ୍ସବଟିର ଯେମିତି ମଙ୍ଗରେ ବସିକି ମାନେ ପାରି କରନ୍ତି ନଈ, ମୋତେ ଲାଗୁଛି କି ଯେମିତି ସେ ହିଁ ଏସବୁ ଜିନିଷ କରାଉଛନ୍ତି। ଆଉ ଗୋଟିପୁଅ ନାଚ ହେଉଛି ଜଗନ୍ନାଥ ମନ୍ଦିରରୁ, ମାହାରୀ ନୃତ୍ୟରୁ ଏହା ଆରମ୍ଭ ହୋଇଛି। ତ ଜଗନ୍ନାଥଙ୍କର ଇଏ ହେଉଛି ବହୁତ ପ୍ରିୟ ଜିନିଷ। ଆଉ ଓଡ଼ିଶା ମାଟି ପାଇଁ ଏ ନୃତ୍ୟ ଏକ ଗର୍ବର ନୃତ୍ୟ। କାହିଁକି ଆମେ ଯେଉଁଠି ପ୍ରୋଗ୍ରାମ୍ କରିବାକୁ ଯାଉଛୁ, ସମସ୍ତେ ଠିଆ ହେଇକି ହିଁ ତାଳି ମାରୁଛନ୍ତି।
ଯଦି କୌଣସି ନୃତ୍ୟ ଥାଏ ଓଡ଼ିଶାରେ, ତାହେଲେ ଗୋଟିପୁଅ ନୃତ୍ୟ ମାନେ ଷ୍ଟାଣ୍ଡିଂ ଓଭେସନ୍ ଯେଉଁଟା କହନ୍ତି, ମାନେ ଲୋକମାନେ ଦିଅନ୍ତି, ତ ଗୋଟିପୁଅ ପାଇଁ ସେଇଟା ପ୍ରଯୁଜ୍ୟ। ଆଉ ବହୁତ ପ୍ରୋଗ୍ରାମ୍ କରିଛୁ। ଏଇଭଳିଆ ପରିସ୍ଥିତିରେ ଓଡ଼ିଶାର ନାଁ ଆଉ ଗୌରବକୁ ଆମେମାନେ ଏଇ ନୃତ୍ୟ ମାଧ୍ୟମରେ ପୁରା ଆଜି ପର୍ଯ୍ୟନ୍ତ ବି ଟେକିକି ରଖିଛୁ। ଆଉ ଏ ମହୋତ୍ସବଟି 10 ବର୍ଷ ଏ ବର୍ଷକୁ ପୁରା ହେଲା। ସେଥିପାଇଁ ଆମେ ଆମର ଯେତେ ସବୁ କର୍ମକର୍ତ୍ତା ଅଛନ୍ତି ଆରାଧନାର, ଆଉ ଆମର ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ଚଗଲା ଭୂଇଁଆ, ଗୁରୁ କୈଳାସ ଚନ୍ଦ୍ର ବିଶ୍ୱାଳ, ଗୁରୁ ବିଜୟ କୁମାର ସାହୁ, ଗୁରୁ ଲିଙ୍ଗରାଜ ବାରିକ, ଗୁରୁ ଆମର ମାଗୁଣୀ ଜେନା, ଗୁରୁ ଯେତେ ସବୁ ଗୁରୁ ଥିଲେ, ଆମେ ତାଙ୍କୁ ନେଇକରି ଗୋଟେ 10ଟାରୁ 2ଟା ପର୍ଯ୍ୟନ୍ତ ଗୋଟେ ସେମିନାର ବି କରିଥିଲୁ, ଯେଉଁଥିରେ କି ଗୋଟିପୁଅର ଯେଉଁ ଅସୁବିଧା ବର୍ତ୍ତମାନ ଆଗରୁ ଏହା ଏବେ କହୁଥିଲେ କି କିଏ କହୁଥିଲେ ରଘୁରାଜପୁରରୁ ଆରମ୍ଭ, କିଏ କହୁଥିଲେ ପୁରୀରୁ ଆରମ୍ଭ, କିଏ କହୁଥିଲେ ଡିବିରିସେଣାରୁ। ତ ବର୍ତ୍ତମାନ ଏହା ଇଏ ହେଲା ଯେ ଆଜି ଗୋଟିପୁଅରେ ଯେଉଁ ସେମିନାର ଚାଲିଥିଲା, ତା ଦେହରେ ବର୍ତ୍ତମାନ ସବୁ ଗୁରୁମାନଙ୍କର ମତ ହେଲା ଯେ ଏହା ଡିମିରିସେଣାରୁ ଆରମ୍ଭ ଏବଂ ପୁରୀ ଜଗନ୍ନାଥ ମନ୍ଦିରରେ ଏହା ପ୍ରଥମ ଯେଉଁ ସେବାରେ ଲାଗିଥିଲା। ତ ଏଇ ନୃତ୍ୟକୁ ଆମେ ଗୋଟିପୁଅ ଆଉ ଯେଉଁ ଡିବିରିସେଣା ଆଉ ଆମର କୋଣାର୍କ ଗୋଟେ ଜାଗା ଅଛି, ସେଠି ଏ ନୃତ୍ୟ ପ୍ରଥମ ଆରମ୍ଭ ହୋଇଥିଲା। ତ ଆମେ ଏଇ ପ୍ରଚେଷ୍ଟା କରିକିରି ଏତେ ସବୁ ଜିନିଷ ମାନେ ବାହାର କରିପାରିଲୁ ଗୁରୁମାନଙ୍କ ଠାରୁ, ସେଇଟା ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଗକୁ ଏ ଜିନିଷ କରିବା ଅଧିକ ହେବା ଦରକାର। ଗୋଟିପୁଅ ମହୋତ୍ସବ ପ୍ରତି ଅର୍ଗାନାଇଜେସନ୍ ଯେତେ ସବୁ ଅଛନ୍ତି ଗୋଟିପୁଅର, ସମସ୍ତେ ସରକାର।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।